Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଜୁନିୟର ଟିଚର ସ୍କେମାଟିକ୍ର ଯେଉଁ ଆପଣଙ୍କର ଆଜି ହେଲା 30 ଜାନୁଆରୀ, 31 ଜାନୁଆରୀ। ତେଣୁ ଆଜି ଆପଣଙ୍କର କୋର୍ଟର ହିୟରିଂ ଥିଲା, ଆମେ ଜାଣିଛନ୍ତି। ତେଣୁ କୋର୍ଟର ହିୟରିଂର ଆଜି କ'ଣ ନିଷ୍କର୍ଷ ହେଲା, ଆମେ ଦେଖିବା। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଅଥେଣ୍ଟିକେଟ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ଆପଣ ପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତେଣୁ ପ୍ରଥମେ ଆମେ ଦେଖିବା କି ଆପଣଙ୍କର ଯେଉଁ କୋର୍ଟର ହିୟରିଂ ଥିଲା, ଏବେ ସବୁ ଗଣମାଧ୍ୟମ ଚ୍ୟାନେଲ ଏଇଟା ଦେଖାଉଛି। ତ ଆପଣଙ୍କର ଯେଉଁ କୋର୍ଟର ହିୟରିଂ ଥିଲା, ଆଜି 31 ତାରିଖ ଥିଲା। ତେଣୁ ହାଇକୋର୍ଟର ଜଜ୍ କ'ଣ କରିଛନ୍ତି? ଦୁଇ ପକ୍ଷର କଥା ଶୁଣି ସାରିଛନ୍ତି। ଶୁଣି ସାରିଲା ପରେ ଆପଣଙ୍କର ଏଇଟା ଦେଖିବେ, ମୁଁ ଏଇଟା ସ୍କ୍ରିନସଟ୍ ନେଇଛି। ତେଣୁ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ରାୟ ସଂରକ୍ଷିତ। ତା ମାନେ କ'ଣ ହେଲା? ହାଇକୋର୍ଟର ଶୁଣାଣି ଶେଷ, ରାୟ ସଂରକ୍ଷିତ। ତା ମାନେ ହେଲା କ'ଣ? ହାଇକୋର୍ଟର ଜଜ୍ ଯିଏ ଥିଲେ, ସେ ଦୁଇ ପକ୍ଷର କଥା ଶୁଣି ସାରିଲେଣି। ଆଉ ସେ ତାଙ୍କର କ'ଣ କରିଛନ୍ତି ନା, ଯେଉଁ ତାଙ୍କର ଫାଇନାଲ୍ ଡିସିସନ୍ ବି ଆସିବ, ସେଟାକୁ ସେ ସଂରକ୍ଷିତ ରଖିଛନ୍ତି। ରାୟଟାକୁ ସଂରକ୍ଷିତ ରଖିସାରିଲା ପରେ ସିଏ କ'ଣ ହେବ? ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାର ଅନିୟମିତତା ମାମଲା, ଯେଉଁଟାକି ଆପଣ ହେଡ଼ଲାଇନ୍ ଏଇଖିଣା ଆସୁଛି, ସବୁଆଡ଼େ ଦେଖିଦେବେ। ତ ଯାହାକି ହେଇଛି କ'ଣ, ଅନିୟମିତତା ମାମଲାରେ ହାଇକୋର୍ଟର ଯେଉଁ ଆପଣଙ୍କର ଜଜ୍ ରହିଲେ, ବିରଜା ପ୍ରସନ୍ନ ଶତପଥୀ ରହିଲେ, ସେ ବହୁତ ପାର୍ଟିର ଅପୋନେଣ୍ଟର କଥା ଶୁଣିଛନ୍ତି। ଆପଣ ଯେଉଁ କାଲି 11ଟା କେସ୍ ଆପଣଙ୍କର ରେଜିଷ୍ଟର ହେଇଥିଲା, ସେଟା ବି ଆପଣ ଜାଣିଛନ୍ତି। ତ 11ଟା କେସ୍ର ରେଜିଷ୍ଟର ଆପଣ ଥିଲା, NIOS କଥା ଥିଲା, ତାପରେ ଆପଣଙ୍କର ଥିଲା 20,000 ପୋଷ୍ଟ ଫିଲ୍ଅପ୍ କଥା ଥିଲା, କରପସନ୍ ଉପରେ ଥିଲା, ଟ୍ରାନ୍ସପେରେନ୍ସି ଉପରେ ଥିଲା, ତାପରେ ଆପଣଙ୍କର ଥିଲା କ'ଣ କି district cum state merit list କଥା, ତା ଉପରେ ବି ଥିଲା। ତେଣୁ ସବୁ ଜିନିଷ ଉପରେ କାଲି ଥିଲା। ତେଣୁ ଯେତିକି ଆପଣଙ୍କର କେସ୍ ଥିଲା, ସବୁ ସେ ସବୁ କ୍ଲବ୍ କରିଦେଇଛନ୍ତି। କ୍ଲବ୍ କରିକି ଆପଣ ସେ କ'ଣ କରିଛନ୍ତି? ଆଜି ଯେଉଁ 31ର ଯେଉଁ ଥିଲା ଆପଣଙ୍କର ହିୟରିଂଟା, ଯେଉଁଟାକି ଆପଣଙ୍କର ଶୁଣାଣି ଶେଷ, ମାନେ କ'ଣ, ଆଉ ଆପଣ ୟା ଉପରେ ଆଉ କୌଣସି କିଛି ଫର୍ଦର ଡିସ୍କସନ୍ ହେଇପାରିବ ନାହିଁ। ତାହେଲେ ଆପଣଙ୍କର ସବୁ ଜିନିଷ ସରିଗଲା। ଶୁଣାଣି କ'ଣ ହେବ ନା, ଲାଷ୍ଟରେ ଗୋଟେ ଜଜ୍ କ'ଣ କରିବେ? ଲାଷ୍ଟରେ ସେମାନଙ୍କର କ'ଣ କରିବେ ନା, ଲାଷ୍ଟରେ ଗୋଟେ ସିଏ ରାୟଟା ଦେବେ, ଯେଉଁଟା ରାୟ ସଂରକ୍ଷିତ ସେ ରଖିଲେ। ରାୟ ସଂରକ୍ଷିତ ପାଖାପାଖି 1ରୁ 2-3 ଦିନ ଭିତରେ ବା 4-5 ଦିନ ଭିତରେ ଏଟା ରାୟ ସଂରକ୍ଷିତ, ମାନେ ଆପଣଙ୍କର ହିୟରିଂଟା ପଳେଇ ଆସିବ। ତା ସହିତ ଆପଣଙ୍କର କ'ଣ ହେବ? ଯେଉଁ ଆପଣଙ୍କର ନୋଟିଫିକେସନ୍ ଆସିବ କୋର୍ଟର, ସେ କେଉଁ କେଉଁ ଉପରେ, ସେ କେଉଁ କେଉଁ କଥା ଉପରେ ସେ ଆଲୋଚନା କଲେ, ଜୁନିୟର ଟିଚରରେ କେମିତି କ'ଣ ପ୍ରୋସେସ୍ ରହିଥିଲା, 20,000 ପୋଷ୍ଟଟା ଫିଲ୍ଅପ୍ ହେବ କି ନାହିଁ, କି ବ୍ୟାକ୍ଲଗ୍ ରହିବ କି ନାହିଁ, ସବୁ ଜିନିଷ ଉପରେ ସେ ଡିସ୍କସନ୍ ପୁଙ୍ଖାନୁପୁଙ୍ଖ ଆଲୋଚନା କରିସାରିଲା ପରେ ସିଏ ଆମକୁ କ'ଣ କରିଛନ୍ତି ନା, ରାୟଟାକୁ ସଂରକ୍ଷିତ ରଖିଲେ। ତେଣୁ ଆମର ଆଜିକାର ଡିସ୍କସନ୍ ଏତିକି ଥିଲା ବା ସେତିକି କଥା ରହୁଛି କି ଯେଉଁମାନେ ଆଶାୟୀ ରହିଲେ, ତାଙ୍କ ପକ୍ଷରେ ମେ ବି ଆପଣଙ୍କର ଜଜମେଣ୍ଟଟା ଯାଇପାରେ, କାହିଁକି ନା ହାଇକୋର୍ଟର ଜଜ୍ ଯିଏ ଟିକେ ଅପ୍ଟିମିଷ୍ଟ ଅଛନ୍ତି ସେମାନଙ୍କ ପ୍ରତି। ଆଉ ଆପଣଙ୍କ ପାଇଁ ଏଇଟା ହେଉଛି ସବୁଠାରୁ ବଡ଼ ଅପଡ଼େଟ୍ ଥିଲା। ପ୍ରଥମ କଥା ମୁଁ କହିବି, ବଡ଼ ଅପଡ଼େଟ୍ଟା କ'ଣ ନା, ହାଇକୋର୍ଟର ଶୁଣାଣି ଶେଷ, ବାସ୍। ଆଉ ୟା ଉପରେ କିଛି ଫର୍ଦର ହେଇପାରିବ ନାହିଁ, କାରଣ କାଲି ଆମେ ଜାଣିଥିଲେ କି 11ଟା ଆପଣଙ୍କର କ'ଣ ନା କେସ୍ଟାକୁ ସେ କ୍ଲବ୍ କରିଥିଲେ। ତେଣୁ ଯେହେତୁ 11ଟା କେସ୍କୁ କାଲି କ୍ଲବ୍ ହେଇଛି, ତେଣୁ ଆଉ ଗୋଟେ ଦେଖନ୍ତୁ, ଏଠି ଲେଖା ହେଇଛି କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ଅନିୟମିତତା। ତାହେଲେ ହେଇଛି କ'ଣ? ରାୟ ସଂରକ୍ଷିତ। ରାୟ ସଂରକ୍ଷିତ ହେଇଗଲା ମାନେ କ'ଣ ହେବ ନା, ରାୟଟାକୁ ଫର୍ଦର ଆଉ କିଛି ତାର ହିୟରିଂ ହେବନି। ବାସ୍, ତାର ଖାଲି ରେଜଲ୍ଟଟା ଆପଣଙ୍କର ଯାହା ରହିବ, ତାର ହାଇକୋର୍ଟର ଜଜ୍ ତାକୁ ସେ ଖାଲି ରେଜଲ୍ଟଟା ଗୋଟେ ଦିନ ହେବ, ସେଥିରେ ସେ ଖାଲି ତାଙ୍କ ରାୟଟାକୁ କ'ଣ କରିବେ? ପବ୍ଲିଶ କରିବେ। ରାୟଟା ପବ୍ଲିଶ କରିବେ ମାନେ କ'ଣ ହେବ ନା, ସେଇଦିନ ସେ ଜଣାପଡ଼ିଯିବ ଯେ ଯାହା କ'ଣ ଠିକ୍, କ'ଣ ଭୁଲ, ସେଟା ସେ ଜଜ୍ ହିଁ ଡିସାଇଡ଼୍ କରିବେ। ଆଉ ଆପଣଙ୍କର ଏଥିରେ କିଛି ବି ଫର୍ଦର ଆପଣଙ୍କର ଡିସ୍କସନ୍ ହୋଇପାରିବ ନାହିଁ। ତେଣୁ ଆପଣଙ୍କର ଯାହା ବି ଆପଣଙ୍କର କେସ୍ ଅଛି, ଆପଣଙ୍କର ଆଶାୟୀଙ୍କ ସପକ୍ଷରେ ଯାଇପାରେ। 20,000 ପୋଷ୍ଟ ଫିଲ୍ଅପ୍ ହେଉ, ଯେଉଁଟାକି ଆମେ କରୁଛନ୍ତି, ତା ସହିତ ଅଲ୍ DV ବି ହେଉ, ଓକେ। ତା ସହିତ ଆପଣଙ୍କର କ'ଣ ହେବ ନା, ଯେଉଁ ନ୍ୟାୟ ଯେଉଁ ପିଲା ପାଇବା ଦରକାର, ସେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ନ୍ୟାୟ ପାଇବା ଦରକାର। କାରଣ ଗଭର୍ଣ୍ଣମେଣ୍ଟର ଯେଉଁ ଦୋଗଲା ନୀତି ରହୁଛି, ସେଥିରେ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ କରୁ। କାରଣ ଆଗକୁ ଏଇଟା ଗୋଟେ ଜୁନିୟର ଟିଚର, ଏଇଟା ଗୋଟେ କ'ଣ ଆନ୍ଦୋଳନ ଗୋଟେ ଆରମ୍ଭ ମାତ୍ର। ଯଦି ବି ଗଭର୍ଣ୍ଣମେଣ୍ଟ କ'ଣ କରିବ ନା, 50% ସିଟ୍କୁ ମାନେ ଯେମିତି ଦେଖେଇକି ଯେତିକି ନେଉନି ତାର, ସେଇଟା ଯଦି କଲା, ତାହେଲେ ପୁଣି ଫର୍ଦର ମୁଭମେଣ୍ଟରେ ପୁଣି ଏଇଭଳି ଆନ୍ଦୋଳନ ହେବ। ଆଉ ଯେଉଁ ହେବ କ'ଣ ନା, ପିଲାମାନେ ହିଁ ସଫର ହେଉଛନ୍ତି, ତା ସହିତ ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ବି ସଫର ହେଉଛନ୍ତି। ତାହେଲେ ଯାହା ବି ହଉ, ଆପଣଙ୍କର 20,000 ପୋଷ୍ଟ ପାଇଁ ଆଉ ଆପଣଙ୍କର ଅଲ୍ DV ପାଇଁ କ'ଣ ଆପଣଙ୍କର ବାହାରୁଛି ଦେଖନ୍ତୁ କୋର୍ଟ ଡିସିସନ୍। କିନ୍ତୁ ଆଜିକା ଡେଟ୍ରେ ଆଜିକାର ଗୋଟେ ସବୁଠାରୁ ବଡ଼ ଜିନିଷ କ'ଣ ନା, ହାଇକୋର୍ଟର ଜଜଟାରେ ଆପଣ ଶୁଣାଣି ଶେଷ ହୋଇଯାଇଛି, ରାୟ ସଂରକ୍ଷିତ ହୋଇଯାଇଛି। ତେଣୁ ଏଟାକୁ ଆପଣ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଆଉ ଯାହାଦ୍ୱାରା କି ପିଲାମାନେ ଇନଫର୍ମେସନ୍ ପାଇପାରିବେ। ତେଣୁ ଭିଡ଼ିଓକୁ ଫାଷ୍ଟ ଆପଣ କ'ଣ କରିଦିଅନ୍ତୁ ନା, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ପ୍ରଥମେ ଆମ ଚ୍ୟାନେଲ୍ ଦ୍ୱାରା ପାଇପାରିବେ। Thank you. ଦେଖା ପୁଣି ଆଉ ଗୋଟେ ସେମିତି ଇନଫର୍ମେଟିଭ୍ ଭିଡ଼ିଓରେ। Thank you.